ଜନ୍ମଦିନ ଅବସରରେ ଜଗତସିଂହପୁରରୁ ବାଲେଶ୍ୱର ଆଜମାବାଦଙ୍କ ଭଡ଼ା ଘରେ ସ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସି ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ବିତିଲାଣି 8 ଦିନ। ମୃତ ରଶ୍ମିରଞ୍ଜନଙ୍କ ପରିବାର ଲୋକ ତଦନ୍ତ ବିଷୟରେ ପୋଲିସ ନିକଟରୁ ସୂଚନା ପାଉନଥିବା ବେଳେ ଅନେକ ସନ୍ଦେହ ଘେରରେ ମୃତକଙ୍କ ସ୍ତ୍ରୀ ରଶ୍ମିରେଖା ଓ ଜଣେ ବନ୍ଧୁଙ୍କୁ ନେଇ ସସ୍ପେନ୍ସ। ବାହାରକୁ ଆସିଛି କେବଳ ସୁଇସାଇଡ୍ ନୋଟ୍। ସୁଇସାଇଡ୍ ନୋଟ୍ରେ ଦୁଇଟି ରଙ୍ଗର କାଳି। ସେପଟେ ଘଟଣାସ୍ଥଳରୁ ପୋଲିସକୁ ଖବର ନ ଦେବା ଆଉ ତାପରେ ହସ୍ପିଟାଲରୁ ସ୍ତ୍ରୀ ଗାୟବ ହୋଇଯିବା, ପୁଣି ରଶ୍ମିରଞ୍ଜନଙ୍କ ସ୍ତ୍ରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ, ଏପରି ଅନେକ ସନ୍ଦେହ ନେଇ ନିରପେକ୍ଷ ତଦନ୍ତ ପାଇଁ ଏସ୍ପିଙ୍କୁ ସାକ୍ଷାତ କରି ନିଜର ଦାବି ଜଣାଇଛନ୍ତି ମୃତକଙ୍କ ପରିବାର ଓ ସହକର୍ମୀ। ଘଟଣାରେ ଅତିରିକ୍ତ ଏସ୍ପି ପରେଶ ରାଉତ ପ୍ରତିଶ୍ରୁତି ଦେଇଛନ୍ତି। ପିଏମ୍ ରିପୋର୍ଟ, ଅନ୍ୟାନ୍ୟ ଦିଗ ତଦନ୍ତ, ଏଭିଡେନ୍ସ ଆଧାର
ଦୋଷୀ ମାନେ ସେମିତି ଦୋଷୀ ହେଇପାରିବନି, ବୁଝିପାରୁଛନ୍ତି? ତେଣୁ ଆପଣମାନଙ୍କୁ ନିହାତି ନ୍ୟାୟ ମିଳିବ, ଏତିକି ବିଶ୍ୱାସ ରଖନ୍ତୁ। ବାଲେଶ୍ୱର ପୋଲିସ ଉପରେ ଏତିକି ବିଶ୍ୱାସ ରଖନ୍ତୁ।
ଆଧାରରେ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ହେବ। ସହଦେବଖୁଣ୍ଟା ଥାନା ଆଜମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଜଗତସିଂହପୁରରୁ ସ୍ତ୍ରୀ ରଶ୍ମିରେଖାଙ୍କ ଜନ୍ମଦିନ ପାଳନ ପାଇଁ ଆସିଥିବା ରଶ୍ମିରଞ୍ଜନଙ୍କ ଶବ ଭଡ଼ା ଘରୁ ଉଦ୍ଧାର ହେବା ପରେ ଆତ୍ମହତ୍ୟା କରିଥିବା ବେଳେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନା, ସଂଯୁକ୍ତା ସେଠୀ।
କଣ ଅଭିଯୋଗ ନେଇକି ଆସିଥିଲେ ଆଜି ଏସପି ଅଫିସ?
ମୋ ପୁଅ ନେଇ ଆସିଛି ଆଉ। ମୋ ପୁଅକୁ ବୋହୂ ଆଉ ଏ ଦେବାଶିଷ ନାୟକ ମାରି ଦେଇଛନ୍ତି। ଆଉ ମୋର ନ୍ୟାୟ ଦରକାର ଆଉ।
କଣ ହେଇଥିଲା ବୋଲି ଭାବୁଛନ୍ତି? କଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ରହିଛି ସେ ଯୋଉ ପୁଅ ସାଙ୍ଗରେ ସମ୍ପର୍କ ତାର, ଆଉ ସମ୍ପର୍କ ଯୋଗୁରୁ ଆଜି ମୋ ପୁଅକୁ ହତ୍ୟା କରିଛନ୍ତି। ମୋର ନ୍ୟାୟ ଦରକାର। ଏଫ କହିଲେ ପରା ନ୍ୟାୟ ଦିଏ ମିଳିବ ତମକୁ, କହିଲେ ରହିଥାଉ ଆଉ ନ୍ୟାୟ ମିଳିବ ଆଉ।
ପୂର୍ବରୁ ସବୁ ଠିକ ଠାକ ଥିଲା ନା ଥିଲା?
ନାଇଁ, 2 ବର୍ଷ ହେଲାଣି ସବୁବେଳେ ଝଗଡା ଝାଟି ତାଙ୍କର ସବୁବେଳେ ଦି ଜଣଙ୍କ ନାଗେ, ସେଇ ପୁଅ ପାଇଁ କି ସେଇ ଯୋଉ ଅଫିସର ପାଇଁ କି। ହଁ, ମୋ ପୁଅ ବିରୋଧୀ କରେ, ସିଏ ମାନେ ନାହିଁ ବୋଉ, ଆଉ ସେଇଥିପାଇଁ କି ତାଙ୍କର ସବୁବେଳେ ଝଗଡା ଦି ଜଣଙ୍କର ନାଗିବ। ମୁଁ ସବୁ ଦେଖେ, ମୁଁ ଆଉ କଣ କହିବି ତାଙ୍କୁ? ମୁଁ ଚୁପ୍ ହେଇକି ରହେ। ଆଉ ପୁଅ ବୋହୂ ଭିତରେ ତାଙ୍କର ଝଗଡା ଲାଗୁଛି, ଆଉ ମୁଁ କଣ କହିବି ଆଉ?
ଆପଣ ସମାଧାନ କରୁଛନ୍ତି ଆଗରୁ?
ବୁଝେଇଛି, ସେ ବୁଝନ୍ତି ନାହିଁ।
କଣ ପାଇଁ?
କାହିଁ ବୁଝନ୍ତି ନାହିଁ, ମୁଁ କେମିତି ଜାଣିଲି?
ଆପଣ ଘରକୁ ଯାଆନ୍ତି ଜଗତସିଂହପୁର?
ସେମିତି ଯାଆନ୍ତି ନାହିଁ, କୁଣିଆ ଭଳିଆ ଯିବେ, କୁଣିଆ ଭଳିଆ ପଳେଇ ଆସିବେ, ଏଇଭଳିଆ।
ଛୁଟିରେ ଯାଆନ୍ତି?
ଛୁଟି କହିବେ, ଓଷା ପୁନି ହେଲେ ଡାକିଲେ କହିବେ ମୋର ଛୁଟି ନାହିଁ, ମୋର ଆଜି ମିଟିଂ ଅଛି, ଅମକ ଅଛି, ଢିକି ଅଛି, ଏଇଭଳିଆ କହିକି ରହନ୍ତି। ଆଉ ଏମିତି କରନ୍ତି, ଆଉ କଣ କରିବି ଆଉ?
କଣ ଭାବୁଛନ୍ତି ଆପଣ?
ମୋର ପୁରା ସନ୍ଦେହ, ମୋ ପୁଅକୁ ସେ ମାରିଦେଇଛନ୍ତି ସେ ଦେବଦର୍ଶିନୀ ନାୟକ ମୋ ବୋହୂ। ମୋର ଭରସା ଅଛି, ଭରସା ଅଛି, ମିଳିବ ନ୍ୟାୟ, ନ୍ୟାୟ ନିଶ୍ଚୟ ମିଳିବ ମୋ ପୁଅର।
ଆପଣଙ୍କୁ ପଚରା ଉଚରା କଲେନି ପୋଲିସ?
ପଚାରିଲେ ପରା, ମୁଁ କହିଲି, ସେ କହିଲେ ମା ତୁ ଭରସା ରଖ, ନ୍ୟାୟ ମିଳିବ ତୋ ପୁଅର।
ଇଏ ଗୋଟେ ପ୍ରୋସେସ, ଗୋଟେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଫଳ ବାହାରିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଯିଏ ଦୋଷୀ, ସେମାନେ ଖୁବ୍ ଶୀଘ୍ର ଦଣ୍ଡ ପାଇବେ। ଆସିନାହିଁ ତ ଖୁବ୍ ଶୀଘ୍ର ଆସିଯିବ ବୋଲି ଆମେ ଆଶା କରୁଛୁ।
ତାଙ୍କ ପରିବାର ଲୋକ ଆଉ ଗୋଟେ
ନାଇଁ, ଗିରଫଟା ଯେତେବେଳେ ପ୍ରମାଣ ହବ, ଜଣଙ୍କ ବିରୁଦ୍ଧରେ ପ୍ରମାଣ ହବ, ପ୍ରମାଣ ଆସିବ, ସେତେବେଳେ ଗିରଫର ପ୍ରଶ୍ନ ଉଠିବ। ତେଣୁ ଜଣେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛି, ସେଟା ପୁଣି କୋର୍ଟ ପୁଣି ସିଡି ମାଗିବେ ନା, କଲଫର କରିବେ, ସିଡି କଲଫର କରିବେ, କୋଉ ସର୍କମଷ୍ଟାନ୍ସରେ ଏ ଇସ୍ୟୁ ହେଇଛି, ସେ ଯୋଉ ପିଟିସନର ଯାହା ଦେଇଛନ୍ତି। ତେଣୁ ସେଥିରେ ପୋଲିସ ଆମ ତରଫରୁ ଯେତେବେଳେ ସିଡି ଦିଆଯିବ, କୋର୍ଟ ତାକୁ ତର୍ଜମା କରିବେ ଯେ ସେଥିରେ ତାକୁ ବେଲ୍ ଦିଆଯିବ କି ନ ଦିଆଯିବ।
ସାର୍, ଆଉ କାଳି ଘଟଣା ମଧ୍ୟ କହୁଛନ୍ତି ଦୁଇଟା।
ସବୁ ଜିନିଷକୁ ଆମେ ଆଉ ଆକାଉଣ୍ଟକୁ ନେଇଛୁ, ଆଉ କୌଣସି ଜିନିଷ ଏଥିରେ ଛଡ଼ା ଯାଉନି। ସବୁ ଜିନିଷକୁ ଇନଭେଷ୍ଟିଗେସନ ଭିତରକୁ ନେଇକିରି ଯାହା ସିଦ୍ଧାନ୍ତରେ ପୋଲିସ ଉପନୀତ ହବ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି?
ସେ ଇନଭେଷ୍ଟିଗେସନ ଜିନିଷ ମୁଁ ଆପଣଙ୍କୁ କହିପାରିବିନି। ନାଇଁ, ଯାହା ବାହାରିଛି ସେଟା ମୁଁ ଇନଭେଷ୍ଟିଗେସନ ଜିନିଷ ବର୍ତ୍ତମାନ ଯେହେତୁ ସେଟା ସବଜୁଡିସ ଅଛି କୋର୍ଟର ଇଏରେ, ସେଟା କହିହବନି। ସେ ଜିନିଷ କହିହବ ନାହିଁ। ଯାହା ଅଛି କେସ୍ ଭିତରେ ଅଛି। ଯାହା ଅଛି କେସ୍ରେ ବର୍ତ୍ତମାନ ସବଜୁଡିସ ଅଛି, ତାକୁ ଡିଟେଲ କହିହବନି।